କିନ୍ତୁ ବିଗତ ଦିନମାନଙ୍କରେ ଗତ ସରକାର ସମୟରେ 24 ବର୍ଷ ଧରିକିରି କୃଷିକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ତାହା ଦିଆଯାଇପାରିଲା ନାହିଁ। ଆମ ସରକାର ଆସିଲା ପରେ ବିଶେଷ କରିକିରି ଆମେ କୃଷି ବିଭାଗକୁ ବେଶୀ ଫୋକସ୍ କଲୁ ଏବଂ ସମୃଦ୍ଧ କୃଷକ ଯୋଜନା ଆମେ କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ସେଥିରେ ମଧ୍ୟ ଚାଷୀଙ୍କୁ ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେବା, ଯାହାକି ଚାଷୀ ଡିମାଣ୍ଡ କରୁଥିଲେ, ଆମକୁ ଅନ୍ତତଃ ପକ୍ଷରେ କିଛି ନହେଲେ 100 ଟଙ୍କା ବୋନସ୍ ଦିଆଯାଉ। ଗତ ସରକାର ତ ଦେଲେ ନାହିଁ। ଏବଂ 9 ବର୍ଷ ପରେ ଯେତେବେଳେ ନୂଆ ସରକାର ଆସିଲା, ଲୋକଙ୍କର ସରକାର, ଆପଣଙ୍କର ସରକାର ଆସିଲା, ସେତେବେଳେ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ, ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ମିଶେଇକରି 3100 ଟଙ୍କା ଦେବୁ ବୋଲି କହିଥିଲୁ। ଏବଂ ଆପଣମାନେ ଆମକୁ ଭରସା କଲେ, ସରକାରକୁ ଆଣିଲେ ଏବଂ କହିବା ମୁତାବକ ଆମେ ମଧ୍ୟ ଚାଷୀକୁ ଏମ୍ଏସ୍ପି ସହିତ 3100 ଟଙ୍କା ପର କ୍ୱିଣ୍ଟାଲରେ ଆଜି ଆମେ ଦେବା ପାଇଁ ସକ୍ଷମ ହେଇଛୁ। ଏବଂ ଖାଲି ଦେଇନାହୁଁ, ସଫଳ ନେତୃତ୍ୱ ମଧ୍ୟ ନେଇପାରିଛୁ, ଯେଉଁଥିରେ କି ପ୍ରଥମ ବର୍ଷ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପ୍ରତ୍ୟେକ ଚାଷୀଙ୍କୁ ଆମେ ପର କ୍ୱିଣ୍ଟାଲରେ ଦେଇଛୁ। ଏହା ନିଶ୍ଚିତ ଭାବରେ ଚାଷୀଙ୍କୁ ବହୁତ ବଡ଼ ଉପଲବ୍ଧ ଏବଂ ଚାଷୀ ତାହାର ଯେଉଁ ଅଭାବକୁ ପୂରଣ କରିବାରେ ବହୁତ ବଡ଼ ଗୋଟେ ଭୂମିକା ନେଇଛି। ଏବଂ ସେଥିରେ ଖରିଫ ଋତୁରେ ଆମେ 17 ଲକ୍ଷ ଚାଷୀଙ୍କୁ ଦେଇଛୁ, ପାଖାପାଖି 6000 କୋଟି ଟଙ୍କା ଦେଇଛୁ। ଏବଂ ରବି ଋତୁରେ ମଧ୍ୟ ଆମେ ଚାଷୀଙ୍କୁ ସାହାଯ୍ୟ ଦେଇଛୁ, ଯାହାକି ଭାରତ ବର୍ଷରେ ଅନନ୍ୟ। କୌଣସି ରାଜ୍ୟରେ ରବି ଫସଲରେ ମଧ୍ୟ ଇନପୁଟ୍ ଆସିଷ୍ଟାନ୍ସ ଦେଇନାହାନ୍ତି। ଆମେ ତାକୁ ମଧ୍ୟ ଆଜି ସୁନିଶ୍ଚିତ କରିଛୁ, ଚାଷୀଙ୍କୁ ଉଭୟ ଖରିଫ ଏବଂ ରବି ଋତୁରେ, ରବି ଫସଲରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଇଏ ମୁଁ କହିବି ଯେ ଏବେ ଖରିଫ ଋତୁ ଚାଲିଛି। ଭଗବାନଙ୍କର ଅଶେଷ କୃପା କାରଣରୁ ଏ ବର୍ଷ ଠିକ୍ ସମୟରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆବଶ୍ୟକତା ଠାରୁ ଅଧିକ ବର୍ଷା ମଧ୍ୟ ଆମେ ପାଉଛନ୍ତି। ମୌସୁମୀ ବୃଷ୍ଟିପାତ ଇଏ ଅନୁକୂଳ ଅଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରୁଛି ଯେ ଏ ବର୍ଷ ମା ଲକ୍ଷ୍ମୀ ଆପଣମାନ ସମସ୍ତଙ୍କର ଉପରେ କୃପା ବୃଷ୍ଟି କରନ୍ତୁ ଏବଂ ଆପଣମାନଙ୍କର ଜୀବନ ଧନଧାନ୍ୟରେ ପୂରି ଉଠୁ, ଯାହାକି ଆଜି ମୋଦିଜୀ ମଧ୍ୟ ସେଇ ଆଧାରରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଆଜି ରାଜ୍ୟର ମୁଖ୍ୟ ଆମର ଜୀବିକା ହେଉଛି କୃଷି ଏବଂ କୃଷିକୁ ଆମେ ଆଗକୁ ନେବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। କିନ୍ତୁ ବିଗତ ଦିନମାନଙ୍କରେ ଗତ ସରକାର ସମୟରେ 24 ବର୍ଷ ଧରିକିରି କୃଷିକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ତାହା ଦିଆଯାଇପାରିଲା ନାହିଁ। ଆଉ ଆଜି ଆମେ 1 କୋଟିରୁ ଅଧିକ ଯଦି ଗଣ୍ୟ ଗୋଟିଏ କ୍ଷେତ୍ରରେ ଦେଖିବା, ଆମର ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସେମାନଙ୍କୁ ମଧ୍ୟ 1 କୋଟିରୁ ଅଧିକ ମା ଭଉଣୀମାନଙ୍କୁ ପ୍ରଥମ ବର୍ଷରେ 10,000 ଟଙ୍କା ଆମେ ଦୁଇଟି କିସ୍ତିରେ ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ପ୍ରଦାନ କରିସାରିଛୁ। ଆସନ୍ତା ଅଗଷ୍ଟ 9 ତାରିଖରେ ପୁଣି ତୃତୀୟ କିସ୍ତି ଆମେ ମଧ୍ୟ 5000 ଟଙ୍କା ଆମେ ଦେବା ପାଇଁ ଯାଉଛୁ। ସେ ଦୃଷ୍ଟିକୋଣରୁ ଏ ସମସ୍ତ କଥାକୁ ଯଦି ମିଶାଇବା, ଇଏ ଯେଉଁ ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ପଇସା ପାଇବେ, ଏମାନେ କେଉଁ ପରିବାରର? ଏମାନେ ମଧ୍ୟ ସେଇ ଚାଷୀ ପରିବାରର ହିଁ ଆମର ମା ଭଉଣୀମାନେ। ଗୋଟିଏ ପଟେ ପିଏମ୍ କିଷାନ, ଆଉ ଗୋଟିଏ ପଟେ ସିଏମ୍ କିଷାନ, ଆଉ ଗୋଟିଏ ପଟେ ଇନପୁଟ୍ ସହାୟତା। ୟାକୁ ଯଦି ଆମେ ମିଶାଇବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ପରିବାରକୁ ଆମେ ପ୍ରତିବର୍ଷ 30,000 ଟଙ୍କା ଆର୍ଥିକ ସାହାଯ୍ୟ ଆମେ ସିଧାସଳଖ ଭାବରେ ଚାଷୀଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଥିପାଇଁ କି ଚାଷୀ ଆତ୍ମନିର୍ଭରଶୀଳ ହେବା ପାଇଁ ଇଏ ଗୋଟିଏ ତାଙ୍କୁ ବହୁତ ବଡ଼ ସହାୟତା ବୋଲି କୁହାଯାଇପାରିବ। ତାପରେ ବି ସରକାର ଆଗାମୀ ଦିନରେ କିଭଳି ଭାବରେ ଚାଷୀ ଆରି ଆଗକୁ ଯାଇପାରିବ, କେବଳ ଧାନ ଚାଷ କଲେ ଆମେ ଅଧିକ ଆୟ କରିପାରିବା ନାହିଁ। ସେଥିପାଇଁ ଅନ୍ୟ ଫସଲ, ପନିପରିବା ଏବଂ ତା ସହିତ ଲାଭକାରୀ ଫସଲ, ତୈଳବୀଜ, ଡାଲି ଜାତୀୟ, ଏହାକୁ ଯଦି ଆମେ ଗୁରୁତ୍ୱ ଦେବା ଏବଂ ଫଳକୁ ମଧ୍ୟ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମର ଆୟ ନିଶ୍ଚିତ ଭାବରେ ଆଉ ଦ୍ୱିଗୁଣିତ ହେବ ନାହିଁ, ବହୁଗୁଣିତ ହୋଇପାରିବ। ଏ କଥାକୁ ଆମେ ସୁନିଶ୍ଚିତ କରିବାର ଆବଶ୍ୟକତା ଆସିଛି।